ପ୍ରୀତିରେ କିଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କିଭାବ ଅଛି। ମା ସୁଭଦ୍ରା ଆପଣଙ୍କୁ ରତିଦାନ ମାଗିବା ପାଇଁ ଆସୁଛନ୍ତି।
କଦାପି ଦେଇପାରିବି ନାହିଁ।
ରତିଦାନ ଦେଇଦିଅନ୍ତୁ ଆଜ୍ଞା।
ନା।
ଟିକିଏ ଦଉନ, ଟିକିଏ ଦଉନ।
ଏ ମାଇ, ତମେ ଯୋଉ ପ୍ରୀତି କରିବା ପାଇଁ ଆସିଛ, ସେ ପ୍ରୀତି ଭଲ କଥା ନାହିଁ, ବୁଝିଲ ମା?
ନାହିଁ।
କାହିଁକି?
ପ୍ରୀତି ଭଲ କଥା ନାହିଁ।
ଆଉ ଜଣେ ଅସାର।
ପ୍ରୀତି କେବେ ଖାଇଛ? ପ୍ରୀତି ଖାଇଛ? ଆଚ୍ଛା, ପ୍ରୀତି ମିଠା ନା ଖଟା?
ମିଠା। ଗଲା, ମିଠାଟା ଆଗେ ଖାଇଛୁ, ଖଟାଟା ଖାଇନୁ।
ଏ ମାଇ।
ଯେତେବେଳେ ଡାକ୍ତର ହଟିକି ଯିବୁ, ଖଟାଟା ଖାଉ।
ତମେ ଖାଲି ପ୍ରୀତିର ମିଠାଟା ଖାଇଛ ମା, ଏ ପ୍ରୀତି ପାଇଁ କେତେ ଅକୀର୍ତ୍ତି ହେଇଛି ଜାଣିଛ? ହଁ।
କଣ ହେଇଛି?
ଶୁଣିବ ମା? ହେଲେ ପ୍ରଥମରେ ନାଁ ଟିକେ ଦେଇଦେବି, ତାପରେ ପ୍ରୀତିର ରହସ୍ୟଟା କହିବି।
ଆଚ୍ଛା।
ତମ ନାଁ ହେଲା ମଲ୍ଲି।
ମଲ୍ଲି।
ତମ ନାଁ ହେଲା ମାଳତୀ।
ନା ମାଳ।
ତମ ନାଁ ହେଲା ଚମ୍ପା।
ଆଉ ମୋ ନାଁ?
ତମ ନାଁ ଢାମ୍ପା।
ଅର୍ଜୁନ ନା ମାରେ କାଠି।
ଏ ମଲ୍ଲି, ମାଳତୀ, ଏ ଚମ୍ପା,
ଏ ଢାମ୍ପା।
ପ୍ରୀତିରେ କିଭାବ ଅଛି? ଏ ମଲ୍ଲି।
ଆଚ୍ଛା।
ପ୍ରୀତି ଖାଇଛୁ? ଖାଇଛୁ?
ଏବେ ଚେଷ୍ଟା କରୁଛି ଯେ ଇଏ ଖାଇନି, ଖାଇବା ପାଇଁ ଚେଷ୍ଟା କରୁଛି।
ପ୍ରୀତିରେ କିଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କିଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ। ଏ ମାଇ, ଏ ପ୍ରୀତିରେ ବିଧାତା କି ଭାବ ରଖିଛି କେଜାଣି, ମୁଁ ତ କିଛି ହେଲେ ଜାଣିପାରୁନି ମା।
କାଣା ଜାଣିବ ତମେ ବି ସେତିକି ଦିନ ହେଇଛି କି?
ତମକୁ କଣ ସେତିକି ବର୍ଷ ହେଇଛି କି?
ହଁ।
ତମେ ତ
ହେଇନି ତ, ହେଇନି ତ ଅଣ୍ଡାଳି ହଉଛୁ ଆଉ।
ତମେ ତ ଡାବା ଅମୁଲ ଖାଉଛ।
ମୁଁ ଡାବା ଅମୁଲ ଖାଉଛି ନା? ହଁ। ଏ ମା, ଏ ପ୍ରୀତିରେ ବିଧାତା କି ଭାବ ରଖିଛି କେଜାଣି, ମୁଁ ତ କିଛି ଜାଣିପାରୁନି ଆଉ।
କିଛି ଜାଣିପାରୁନ।
ହେଲେ ମା, ଏ ପ୍ରୀତି ସକାଶେ କଣ ହେଇଛି ଜାଣିଛ?
କଣ ହେଇଛି?
56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି। ଯୁବତୀ ହରି 14 ଗଣ୍ଡାରେ ପ୍ରାଣ ଯାଇଛି, ଯୁବତୀ ହରି 14 ଗଣ୍ଡାରେ ପ୍ରାଣ ଯାଇଛି, ପ୍ରୀତିରେ କିଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ। ଏ ମାଇ, ଲଙ୍କାଗଡ଼ର ରାଜା ହେଲେ ରାବଣ ମା।
ରାବଣ।
ରାବଣ ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗକୁ ବର ପାଇଥିଲେ।
ହଁ।
କିନ୍ତୁ ଯେତେବେଳେ ସେ ସୀତାକୁ ହରଣ କରିକି ନେଲେ, ସୀତାକୁ ହରଣ କରି ନେବା ପାଇଁ 14 ଗଣ୍ଡାରେ ପ୍ରାଣ ଚାଲି ଯାଇଛି ମା।
କଣ ହେଲା?
ଆଚ୍ଛା।
କହିଲ, ପ୍ରୀତିର ଅକୀର୍ତ୍ତି ହେଲା କି ନାହିଁ?
ହୋଇଲା।
ତାପରେ ତାପରେ କଣ ଶୁଣିବ?
ଆଉ କିପରି?
ଆଉ କିଏ କଲା?
ଗୁରୁ ପତ୍ନୀ କୁ ୟା ବାପା ବଳେ ହରିଛି, ଗୁରୁ ପତ୍ନୀ କୁ ୟା ବାପା।
ଆଉ ବେ ନାଇଁ ରେ ବୁଏ ତୋ।
କଣ ହେଲା?
ମା ମାଉସୀ ମାନେ, ଚୋର ମୁହଁ ବଡ ଟାଣ।
ଏଇ।
ନା ନାହିଁ ଆଜ୍ଞା, ଚୋର ମୁହଁ ବଡ ଟାଣ। ଜଣକୁ ମିଛରେ କହିଦବ, ସେ କାନ୍ଦିକି ନହେଲେ ଦୁଃଖ କରି ତୁନି ପଡି ରହିଯିବ।
ହଁ।
କିନ୍ତୁ ଯିଏ ସତରେ ଚୋରେଇଥିବ, କିନ୍ତୁ ଜୋରଦାର ମୁଲକ ତାର।
ତୋ ରକ୍ଷକ କଣ କହିଲୁ? ଗୁରୁ ପତ୍ନୀକୁ ମୋ ବାପା ହରଣ କରିଛନ୍ତି?
କାଣ୍ଡରୁ ହାତ କାଢେ।
ଏଇ।
ଗୁରୁ ପତ୍ନୀ କୁ ୟା ବାପା ବଳେ ହରିଛି, ଗୁରୁ ପତ୍ନୀ କୁ ୟା ବାପା ବଳେ ହରିଛି।
ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି, ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି।
ବାପା ଭାଜି ଖାଉଛି।
ମୋ ମୋବାଇଲଟା ଭାଙ୍ଗିଯିବ ରେ।
କିଏ ଭାଜି ଖାଉଛି?
ଭାକୁଡ଼ା ପିଲା।
ଆ ବାପା।
ହେ, ତମେ ବୁଝିପାରିଲନି ମା।
କଣ?
ଆର ରହସ୍ୟ କଣ ଜାଣିଛ?
କଣ?
ଦିନକର କଥା କଣ ହେଇଛି
କଣ?
କଣ ହେଇଛି?
ନା, ସ୍ୱର୍ଗର ରାଜା ହେଲେ ଇନ୍ଦ୍ର।
ହଁ, ବୋପା।
ହଁ, ଗୌତମ ଋଷିଙ୍କର ସ୍ତ୍ରୀ ହେଲେ ଅହଲ୍ୟା।
ବୋପା। ହଁ।
ହେଲେ ଗୌତମ ଋଷି ପ୍ରତ୍ୟେକ ଦିନ ତପସ୍ୟା କରିବା ପାଇଁ ଯାଆନ୍ତି।
ହଁ। ଆରୁଷି ଆଉ।
ଯେତେବେଳେ ତପସ୍ୟା କରିବା ପାଇଁ ଯାଆନ୍ତି କଣ କରନ୍ତି?
କଣ?
ଅହଲ୍ୟାଙ୍କର ଜୀବ ବାୟୁଟିକୁ ଧରିକି ଚାଲି ଯାଆନ୍ତି।
ହଁ ହଁ।
ହେଲେ ସେଇ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା କଣ କଲେ?
ହଁ। କଣ?
ଅହଲ୍ୟାଙ୍କ ପାଖକୁ ଆସି ଯେତେବେଳେ ଇନ୍ଦ୍ରଙ୍କର ଜୀବବାୟୁଟି ରହିଲା ଅହଲ୍ୟାଙ୍କ ପାଖରେ, ସେଇ ସମୟରେ ସୂର୍ଯ୍ୟ ଦେବତା ଶୃଙ୍ଗାର କଲେ।
ହୁଁ। ହଁ। ହଁ ହଁ।
ଯେତେବେଳେ ସୂର୍ଯ୍ୟ ଦେବତାଙ୍କର ଜୀବବାୟୁଟି ରହିଲା ଅହଲ୍ୟାଙ୍କ ଦେହରେ, ଇନ୍ଦ୍ର ସେ ସମୟରେ ଅହଲ୍ୟାକୁ ହରଣ କରିବା ପାଇଁ ଯାଇଛନ୍ତି।
ହଁ। ହଁ। ହଁ।
ସେଇ ସମୟରେ କଣ ହେଇଛି ନା, ଗୌତମ ଋଷି ତପସ୍ୟାରୁ ଫେରି ଆସିଲେ।
ହଁ ହଁ।
ଦେଖିଲେ ଅହଲ୍ୟାଙ୍କୁ ଇନ୍ଦ୍ର ହରଣ କରୁଛି।
ଗୋଟେ ଘର ଭିତରେ ତୋ ବୋପା କି ନୋକରେ
ସେଇ ସମୟରେ ଇନ୍ଦ୍ରଙ୍କୁ ଗୌତମ ଋଷି ଅଭିଶାପ ଦେଲେ, ରେ ରେ ଇନ୍ଦ୍ର,
ଦେବେନି। ଏ ଭାକୁଡ଼ା, ଆଉ ତା ମାଇ ବୁଢାକୁ ଫେଣି ଏମିତି କାମ କରୁଛି, ସେ ଛାଡ଼ିବ କି?
ରେ ରେ ଇନ୍ଦ୍ର, ତୁ ଯୋଉ ଯୋନି ପାଇଁ ଗର୍ବ କରିକି ଆଜି ଗୁରୁ ପତ୍ନୀକୁ ହରଣ କରୁଛୁ, ଗୁରୁ ହେଲେ କିଏ ସେ?
ହଁ।
ନା ଗୌତମ ଋଷି।
ଗୌତମ ଗୌତମ ଋଷି।
ଇନ୍ଦ୍ରଙ୍କର ଗୁରୁ ହେଲେ ଗୌତମ, ହେଲେ ତାଙ୍କ ସ୍ତ୍ରୀ ହେଲେ ଗୁରୁମା ନା ନାହିଁ?
ହଁ ହଁ। ହଁ ହଁ।
କହିଲେ ରେ ଇନ୍ଦ୍ର, ତୁ ଯୋଉ ଯୋନିକୁ ଲୋଭ କରିକି ତୁ ଯୋଉ ଗୁରୁ ପତ୍ନୀକୁ ହରଣ କରୁଛୁ, ତତେ ମୁଁ ଆଜି ଅଭିଶାପ ଦଉଛି, ତୋ ଦେହ ସାରା ସହସ୍ର ଯୋନି ହେଇଯିବ।
ହଁ। ଏ ମାଛି ଗଣ ଗଣ ହେଇଥିବ।
ହେ, ତେଣୁକରି ଇନ୍ଦ୍ରଙ୍କର ଦେହ ଯାକ ସହସ୍ର ଯୋନି ହେଇଯାଇଥିଲା।
ବୋପାକୁ ଧନ୍ୟରେ।
ସେଇ ସମୟରେ ଅହଲ୍ୟାଙ୍କୁ ମଧ୍ୟ ସେଇ ସମୟରେ ଆଜ୍ଞା ହେଡମାଷ୍ଟର ଆଜ୍ଞା, ଆମର କାଉନସିଲର ଆଜ୍ଞା ଦ୍ୱାରୀଙ୍କୁ 200 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏଇ ଛୋଟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନମସ୍କାର।
ହେଲେ ବାପାରେ, ହେଲେ ଅହଲ୍ୟା ମଧ୍ୟ ସେଇ ସମୟରେ ଥିଲେ।
ଓ। ହଁ।
ତେଣୁକରି ଗୌତମ ଋଷି ଅହଲ୍ୟାକୁ ମଧ୍ୟ ଅଭିଶାପ ଦେଲେ।
ରାଗି ଯାଇଥିବେ।
କହିଲେ ତୁମେ ଯୋଉ ତମ ସ୍ୱାମୀ ତମ ପାଖରେ ନଥିଲା ସମୟରେ ତମେ ଯୋଉ ପରପୁରୁଷଙ୍କ ସହିତ ଅଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ପାଷାଣ ହେଇଯାଅ।
ହଁ। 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 ଏ।
ତେଣୁକରି ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହେଇଯିବା ପଥର ହେଇଯାଇଥିଲା ଆଜ୍ଞା।
ହଁ ହଁ।
କହିଲ ମା, ପ୍ରୀତିର ଅକୀର୍ତ୍ତି ହୋଇଛି କି ନାହିଁ?
ହେଲା ହେଲା, ଆଉ କିଏ କଲା?
ଆଉ କଣ ହେଇଛି ଶୁଣିବ? ଶୁଣିବ ମା? ଆଉ କଣ ହେଇଛି ଜାଣିଛ ନା?
କଣ?
ଏହି ପ୍ରୀତି ଲାଗି ମହିଷାସୁର ମରିଛି, ଏହି ପ୍ରୀତି ଲାଗି ମହିଷାସୁର ମରିଛି।
ରଖ ହେ ଦଶ ଦିଗ ପାଳେ।
ନ ରଖିଲେ
ମୁଣ୍ଡରୁ ବାଳେ, ମୁଣ୍ଡରୁ ବାଳେ।
କଣ ଭାବିଲ?
ବୀର ମଉସା ଶ୍ୱଶୁର ମରିଛି।
ମଉସା ଶ୍ୱଶୁର।
ମାରିଦେବା କହୁଛି କହୁନୁ।
ନାଇଁ ନାଇଁ, ଯେତେବେଳେ ସତ୍ୟ ଯୁଗରେ କଣ ହେଇଥିଲା, ମା ଦୁର୍ଗା ମହିଷା ମର୍ଦ୍ଦିନୀ ରୂପ ଧାରଣ କରିଥିଲେ ନା କେତେବେଳେ?
ହଁ।
ଯେତେବେଳେ ମହିଷାସୁର ମା ଦୁର୍ଗାଙ୍କ ପ୍ରତି ଯେତେବେଳେ ଖରାପ ଦୃଷ୍ଟିରେ ଦେଖିଥିଲେ, ସେଇ ସମୟରେ ଦୁର୍ଗା ମା କଣ କଲେ? ନିଜର ଉଲଗ୍ନ ଅବସ୍ଥା ଦେଖେଇ ମହିଷାସୁରକୁ ବଧ କରିଥିଲେ।
ଆଚ୍ଛା ଆଚ୍ଛା।
ତେଣୁକରି ଦୁର୍ଗାଙ୍କର ଅନ୍ୟ ଗୋଟେ ନାମ ହେଲା ମହିଷା ମର୍ଦ୍ଦିନୀ।
ହଁ ହଁ।
ନା ନାହିଁ ଆଜ୍ଞା? ହେଲେ ମା, ଏହି ପ୍ରୀତି ସକାଶେ ଆଶା ରଖି ମହିଷାସୁର ମଧ୍ୟ ଜୀବନ ଚାଲି ଯାଇଛି ମା।
ହଁ। ଆଚ୍ଛା ଆଚ୍ଛା।
ବୁଝିଲ ମା? ପ୍ରୀତିର କୀର୍ତ୍ତି ଶ୍ରୀନିବାସ ରଚନା କରିଛି, ପ୍ରୀତିର କୀର୍ତ୍ତି ଶ୍ରୀନିବାସ ରଚନା କରିଛି, ପ୍ରୀତିରେ କିଭାବ ଅଛି ଏ ଚମ୍ପା, ପ୍ରୀତିରେ କିଭାବ ଅଛି? ଜଣାତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ ଭାବ। ବୁଝିଲ ମା, ଏହି ପ୍ରୀତି ଭଲ କଥା ନାହିଁ, ପ୍ରୀତି ଭଲ କଥା ନାହିଁ। ତୁମେ ଯୋଉ ଚାଲିଯାଅ।
ଦୂତା, ମୁଁ ଯେତେବେଳେ ପ୍ରୀତି କରିବାକୁ ଆସିଛି, ଏ ପ୍ରୀତି କରିବି ଏକା ଯିବି ଏକା, ନହେଲେ ଶୁଣିବି।
ହଁ। ହଁ, ମାତ୍ର ଏ ପିଲାଟା ଶୁଣିବା ପିଲା ନାହିଁ। ହଉ ହଉ, ଏତେ କଥା ଛାଡ ମା, ତୁମେ ସିନା ବିବାହ ହବ, ଆମର ତ ସମୟ ସରିଗଲା ନା ନାହିଁ?
ରାତି ପାଇଗଲାଣି, ଯାଉଛି।
ବାହାଘର ସାମଗ୍ରୀ ଟିକେ ଆଣି ଦିଅନ୍ତୁ, ବ୍ରାହ୍ମଣ ଦକ୍ଷିଣା ଟିକେ ମାଗିକି ଆଣି ଦିଅନ୍ତୁ।
ହଁ।
ଜଲ୍ଦି, ଆଉ 5 ମିନିଟ ସମୟ, ଶୁଭ ବେଳା ଗଡ଼ିଯିବ।
ହଁ ହଁ।
ହେଲେ ମା, ବୁଝିଲ, ଗୋଟେ ଝିଅଟି ଶାଶୁ ଘରକୁ ଗଲା ପରେ କଣ କରିବା ପାଇଁ ପଡିବ?
ଆଚ୍ଛା ଆଚ୍ଛା। କଣ?
ସେ କଥାଟି ମା ମାଉସୀ ମାନଙ୍କୁ ଟିକେ କହିଦବା, ତାପରେ ନାଟକଟିକୁ ସମାପ୍ତ କରିବା। ବୁଝିଲ ମା, ଏଇଟା ଖାଲି ମୁଁ ତୁମକୁ କହୁନି।
ଆଉ?
ଏ ଗାଁରେ ଯେତେ ମା ମାଉସୀ ମାନେ ଅଛନ୍ତି, ଏ କଥାଟା ସମସ୍ତଙ୍କ ପାଇଁ।
ହଁ ହଁ।
ଗୋଟେ ଝିଅଟି ଶାଶୁ ଘରକୁ ଗଲା ପରେ ତାର କର୍ତ୍ତବ୍ୟ କଣ?
ହଁ। କଣ?
ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ।
ହଁ। ପ୍ରାଣ ବଲ୍ଲଭ।
ପ୍ରାଣ ନାଇରେ, ପ୍ରଣୟ ବଲ୍ଲରୀ।
ହେଲୋ, ଶାଶୁଘର ଗଲେ କଣ କରିବୁ ତୁ ଜାଣିନୁ ବୋଲ?
କଣ କରିବେ?
ଭଲକିରି ଗାଧବୁ, ଭଲକିରି ଖାଇବୁ, ମୁଣ୍ଡ ଫୁଣ୍ଡ କୁଣ୍ଡବୁ, ପାଉଡର ମାରୁ, ସାବୁନ ମାରୁ, ଖଟରେ ତ ଚିତି ହେଇ ଶୋଉ।
ତୋ ସ୍ତ୍ରୀ କି ଯାଇକି ଶିଖେଇ ଦବୁ ଯା।
ନାଇଁ, ଇଏ ହଳବାଇ ଯିବ।